ହ୍ୟାଲୋ ପିଲାମାନେ, welcome to POCC classes. ଏହି ଭିଡ଼ିଓରେ ଆମେ ଇଚ୍ଛାଧୀନ ସାହିତ୍ୟର ପ୍ରବନ୍ଧ ବିଭାଗର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କେତୋଟି କଥା ତୁମମାନଙ୍କୁ କହିଦେବାକୁ ଚାହୁଁଛି। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ଭିଡ଼ିଓରେ ଆମେ ଏହି ପ୍ରବନ୍ଧ ବିଷୟରେ ଆଲୋଚନା କରିବା, ଏହାର ସାରାଂଶକୁ ଭଲ ଭାବରେ ବୁଝିବା ଏବଂ ଏହି ବିଷୟରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଡିସ୍କସନ୍ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ତେବେ ଚାଲ ପିଲାମାନେ, ଆମେ ଟପିକକୁ ଯିବା। ଆଜିର ବିଷୟବସ୍ତୁ ହେଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ଏହି ତିନି ଗୋଟି ଶବ୍ଦ ଯେତେବେଳେ ଫରାସୀ ବିପ୍ଳବ ସରିଲା, ଏଇ ତିନି ଗୋଟି ଶବ୍ଦକୁ ବହୁତ ମାତ୍ରାରେ ବ୍ୟବହାର କରାଗଲା। ମାନେ ଏଇ ତିନୋଟି ଶବ୍ଦ ଯଥା ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ, ଏହା ପରବର୍ତ୍ତୀ ସମୟରେ ହୋଇଥିଲା। କାହାର ପରବର୍ତ୍ତୀ ସମୟରେ ହୋଇଥିଲା ନା ଫରାସୀ ବିପ୍ଳବର ପରବର୍ତ୍ତୀ ସମୟରେ ଘଟିଥିଲା। ତେବେ ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ କହିଲେ କ'ଣ? ସମାନତାର ଅର୍ଥ ହେଲା ଇକ୍ୱାଲିଟି, ସମସ୍ତଙ୍କୁ ସମାନ ଆଖିରେ ଦେଖିବା, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବା, ସମସ୍ତେ ସମାନ, ସମସ୍ତେ ଇକ୍ୱାଲ୍। ସ୍ୱାଧୀନତାର ଅର୍ଥ ହେଲା ଫ୍ରିଡ଼ମ୍, ସ୍ୱ ଅଧୀନ, ନିଜ ଅଧୀନରେ ରହିବା, ନିଜକୁ ନିଜେ ଶାସିତ କରିବା, ନିଜର ଇଚ୍ଛା ମୁତାବକ ଯାହା କରିବାକୁ ମନ ଲାଗିବ ତାହା କରିବା, କାହାର ଅଧୀନରେ ନ ରହିବାକୁ ସ୍ୱାଧୀନତା ବୋଲି କୁହାଯାଉଛି। ଭ୍ରାତୃତ୍ୱ ବା ଫ୍ରାଟର୍ନିଟି, ଯାହାକୁ କି ଭାଇଚାରା ବୋଲିକି କୁହାଯାଏ, ଅର୍ଥାତ୍ ବ୍ୟକ୍ତି ବ୍ୟକ୍ତିମାନଙ୍କ ମଧ୍ୟରେ ବା ଗୋଷ୍ଠୀ ଗୋଷ୍ଠୀମାନଙ୍କ ମଧ୍ୟରେ କିମ୍ବା ଦୁଇଟି ଜାତିର ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବାକୁ ଭ୍ରାତୃତ୍ୱ ବୋଲିକି କୁହାଯାଏ। ତେବେ ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ ଏବଂ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ ଯେ କେତେ ଦରକାର ତାହା ବିଷୟରେ କହିଛନ୍ତି। ତେବେ ଏହି ବିଷୟ ହେଉଛି ବହୁତ ସହଜ ବିଷୟ, ଏଥିରେ କୌଣସି ଡିଫିକଲ୍ଟ ଜିନିଷ ନାହିଁ। କେବଳ ତୁମକୁ ଏଇ ତିନି ଗୋଟି ୱାର୍ଡ଼ର ମାନେ ବୁଝିବାକୁ ପଡ଼ିବ ଏବଂ ଏଇ ତିନି ଗୋଟି ୱାର୍ଡ଼ର ମାନେ ଯଦି ତୁମେ ବୁଝିବ, ତୁମେ ନିଶ୍ଚିତ ଭାବରେ ଏହାର ଲଙ୍ଗ କ୍ୱେଶ୍ଚନ୍କୁ ଅତି ସହଜ ଭାବରେ ଲେଖିପାରିବ। ତେବେ ସମାନତା ଏବଂ ସ୍ୱାଧୀନତା ଏବଂ ଭ୍ରାତୃତ୍ୱ, ଏହା ଫରାସୀ ବିପ୍ଳବ ପରେ ଆସିଥିଲା ଏବଂ ପ୍ରତ୍ୟେକ ରାଷ୍ଟ୍ର ନିଜର ଅଞ୍ଚଳର ବା ନିଜର ଲୋକମାନଙ୍କୁ ସମାନତା ଏବଂ ସ୍ୱାଧୀନତା ଦେବାକୁ ଚେଷ୍ଟା କଲେ ଏବଂ ଗୋଟିଏ ରାଷ୍ଟ୍ର ସହିତ ଆଉ ଗୋଟିଏ ରାଷ୍ଟ୍ରର ଠିକ୍ ସମ୍ପର୍କ ରହିବାକୁ ସେମାନେ ଇଚ୍ଛା କଲେ। ତେଣୁକରି ଉଭୟ ରାଷ୍ଟ୍ରମାନଙ୍କ ମଧ୍ୟରେ ବା ଉଭୟ ଜାତି ବା ଗୋଷ୍ଠୀମାନଙ୍କ ମଧ୍ୟରେ ଭ୍ରାତୃଭାବ, ଭାଇଚାରା ଭାବ ରହିଲା, ଯାହାକୁ କି ଆମେ କ'ଣ ଭ୍ରାତୃତ୍ୱ ବୋଲିକି କହୁଛୁ। ଏବଂ ଏଇ ତିନି ଗୋଟି ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ମୂଲ୍ୟବାନ ଅଟେ। ଯଦି ରାଷ୍ଟ୍ରମାନଙ୍କ ମଧ୍ୟରେ ଯୁଦ୍ଧ ନିବାରଣ କରିବାକୁ ଚାହୁଁଛୁ, ଯଦି ସମସ୍ତଙ୍କ ମଧ୍ୟରେ ଆମେ ଯଦି ନିରପେକ୍ଷ ରହିବାକୁ ଚାହୁଁଛୁ ଏବଂ ଏକ ଶାନ୍ତ ଏବଂ ଏକ ସୁଶୀଳ ତଥା ଏକ ସୁସ୍ଥ ପରିବେଶ ଏବଂ ସୁସ୍ଥ ପୃଥିବୀ ଗଠନ ପାଇଁ ଏହି ତିନି ଗୋଟି ଉପାଦାନ ନିଶ୍ଚିତ ଭାବରେ ଜରୁରୀ ଅଟେ। ତେବେ ଚାଲ ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚନ୍କୁ ଯିବା, ଏହାର ପ୍ରଶ୍ନକୁ ଯିବା ଏବଂ ଏହାର କେତେ ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବିଷୟରେ ଯଦି ଆମେ ଡିସ୍କସନ୍ କରିଦେଲା, ତେବେ ମୁଁ ତୁମମାନଙ୍କୁ ଆଶ୍ୱାସନା ଦେଉଛି, ତୁମମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେ ଇଜିଲି ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ। ତେବେ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ହେଲା କ'ଣ ନା ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ଦ୍ୱିତୀୟ ପ୍ରଶ୍ନକୁ ଯିବା। ସମାନତାର ଅଭାବ ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ କରିଛନ୍ତି କିମ୍ବା ପଠିତ ପ୍ରବନ୍ଧ ଅନୁସରଣରେ ସମାନତା ଅଭାବଜନିତ ସମସ୍ୟା ଗୁଡ଼ିକୁ ବର୍ଣ୍ଣନା କର। ପ୍ରଶ୍ନ ନମ୍ବର 3କୁ ଯିବା। ପ୍ରଶ୍ନ ନମ୍ବର 3 ଦେଇଛି, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ମୌଳିକ ସମୀକ୍ଷା କର। ଏବଂ ଏହାର ଶେଷ ପ୍ରଶ୍ନ ବା ଚତୁର୍ଥ ପ୍ରଶ୍ନ ହେଉଛି, ପଠିତ ପ୍ରବନ୍ଧରେ କିଭଳି ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିବାକୁ ସୂଚାଇ ଦିଆଯାଇଛି ବୋଲି ଆଲୋଚନା କର କିମ୍ବା ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ, ପଠିତ ପ୍ରବନ୍ଧ ଅନୁସରଣରେ ଏହାର ପ୍ରମାଣ କର। ଯେଉଁ ଚାରି ଗୋଟି ପ୍ରଶ୍ନ କହିଲି, ଏଇ ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏହି ପ୍ରଶ୍ନ ମୁଁ ନିଶ୍ଚିତ ଭାବରେ କହିବି ତୁମ ଏକ୍ଜାମରେ ଆସିବ। ତେବେ କେବଳ ମୁଁ ପ୍ରଶ୍ନକୁ ପଢ଼ିଦେଲି, ଚିନ୍ତା କର ନାହିଁ ପିଲାମାନେ, ପୁରା ଡିଟେଲ୍ ପଢ଼ିବା। ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଦେଇଛି ବା ଯେଉଁ ପ୍ରଶ୍ନ ଦେଇଛି, ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମସ୍ୟାର ସମାଧାନ ଆମେ ଭଲ ଭାବରେ କରିବା। ତେବେ ଚାଲ ଆମେ ପ୍ରଥମ ପ୍ରଶ୍ନକୁ ଯିବା ଏବଂ ପ୍ରଥମ ପ୍ରଶ୍ନ ଦେଇଛି, ଆର ପ୍ରଥମ ପ୍ରଶ୍ନ ଦେଇଛି କ'ଣ ପିଲାମାନେ? ନା ଦେଇଛି, ପୁରା ପୃଥିବୀଟା ବୃହତ୍ ଘର ରୂପେ ନିକଟବର୍ତ୍ତୀ, ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ଦେଖ, ଏଇଟା ପ୍ରଶ୍ନ ଦେଇଛି। ତ ଯେମିତି ତୁମେମାନେ ସମସ୍ତେ ଜାଣିଛ, ଯେତେବେଳେ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛୁ, ପ୍ରଥମେ ଆମକୁ କବି ପରିଚୟ ଦେବାକୁ ପଡ଼ିବ ଏବଂ କବି ପରିଚୟ ଦେଇ ସାରିଲେ ଆମକୁ ସେଇ ଲଙ୍ଗ କ୍ୱେଶ୍ଚନ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତେବେ ଏଠିରେ କ'ଣ ଦେଖ, ମୁଁ କବି ପରିଚୟ ଦେଇଦେଇଛି ପିଲାମାନେ, କବି ପରିଚୟ, ସରି, ଆମ ଏଇ ଲେଖକ ପରିଚୟ ଦେଇଦେଇଛି। ଲେଖକ ପରିଚୟକୁ ପଢ଼ିକି ସମୟ ୱେଷ୍ଟ କରିବାର ନାହିଁ ପିଲାମାନେ, ତୁମେମାନେ ଏଥିରେ ଦେଖିଦେବ ସ୍କିପ୍ କରିକି। ବର୍ତ୍ତମାନ ଆମେ ଟପିକକୁ ଆସିବା। ପ୍ରଶ୍ନ କ'ଣ ଦେଇଛି ଯେ ପୁରା ପୃଥିବୀଟା ବୃହତ୍ ଘର ରୂପେ କିପରି ନିକଟବର୍ତ୍ତୀ ହୋଇପାରିବ? ଏଇ ଯେଉଁ ପୃଥିବୀ ରହିଛି, ଏଇ ପୃଥିବୀରେ ଯେଉଁ ରାଷ୍ଟ୍ରମାନେ ରହିଛନ୍ତି, ସେଇ ରାଷ୍ଟ୍ରମାନେ କେମିତି ଭାବରେ ଗୋଟିଏ ବୃହତ୍ ଘର ଆକାରରେ ପରିଣତ ହୋଇପାରିବେ? ପ୍ରଶ୍ନ ଭଲ ଭାବରେ ବୁଝିପାରିଲ? ମୁଁ ଆଉ ଥରେ ଏହାକୁ କହିବାକୁ ଚାହୁଁଛି, ରିପିଟ୍ କରିବାକୁ ଚାହୁଁଛି ଯେ ଯେଉଁ ପୃଥିବୀଟି ରହିଛି, ଏଇ ପୃଥିବୀ କେତେ ବହୁତ ଦେଶ, ଅସଂଖ୍ୟ ଅଞ୍ଚଳ ଏବଂ କୋଟି କୋଟି ଲୋକମାନଙ୍କୁ ନେଇ ଗଠିତ ହୋଇଛି। ତେବେ ଏଇ ପୃଥିବୀଟା କେଉଁ ଉପାୟରେ ବା କେଉଁ ପଦ୍ଧତିରେ ବା କେଉଁପରି ଭାବରେ ଗୋଟେ ବୃହତ୍ ଘର ପରି ହୋଇପାରିବ, ଅର୍ଥାତ୍ ସମସ୍ତେ ଏମିତି କେମିତି ଭାବରେ ଗୋଟିଏ ଏକାକୀ ହୋଇପାରିବେ? ତେବେ ଏହାର ଉତ୍ତର କ'ଣ ହେବ? ପ୍ରାବନ୍ଧିକ ପରିଣତ ପର୍ଯ୍ୟାୟ ବେଳକୁ ଭ୍ରାତୃତ୍ୱର ଗୁରୁତ୍ୱ ଓ ମହନୀୟତାକୁ ପ୍ରକାଶ କରିଛନ୍ତି। ମାନେ ଯେଉଁ ପ୍ରାବନ୍ଧିକ ଚିତ୍ତରଞ୍ଜନ ରହିଛନ୍ତି, ସେ କ'ଣ କରୁଛନ୍ତି ଯେ ଭ୍ରାତୃତ୍ୱ, ଏଇ ଭାଇଚାରାର କେତେ ଗୁରୁତ୍ୱ ଅଛି ଏବଂ ତା'ର ମହାନୀୟତା କେତେ ଯେ ଅଛି, ତାକୁ ସେ ପ୍ରକାଶ କରିଛନ୍ତି। ଭ୍ରାତୃତ୍ୱ ଏକ ସ୍ୱତନ୍ତ୍ର ସୋପାନର କଥା ଏବଂ ଏଇ ଯେଉଁ ଭ୍ରାତୃତ୍ୱ ରହିଛି, ତିନି ଗୋଟି ସୋପାନ, ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ, ଏଇ ତିନି ଗୋଟି ସୋପାନ ମଧ୍ୟରୁ ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନ, ଏକ ସଚେତନର ସଦିଚ୍ଛାର ବିଷୟ ଏବଂ ଏହା କ'ଣ ଏକ ସଚେତନ ସଦିଚ୍ଛାର ବିଷୟ ଅଟେ। ସତ୍ ଇଚ୍ଛା, ଏହା ନିଜ ଇଚ୍ଛାର ବିଷୟ ଅଟେ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ପୂର୍ଣ୍ଣତଃ ବିଭିନ୍ନ ଯୋଜନା ମାଧ୍ୟମରେ ଭ୍ରାତୃତ୍ୱ ଲାଗି ନେତୃତ୍ୱ ଦେଇପାରିବ ନାହିଁ। ଆବଶ୍ୟକ ଅନୁକୂଳତା ସୃଷ୍ଟି ହେବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅବଶ୍ୟ ଗ୍ରହଣ କରିପାରିବ। ଏହି ଭ୍ରାତୃତ୍ୱ ପାଇଁ ଈଶ୍ୱର ଚାହିଁଲେ ମଧ୍ୟ କୌଣସି ବର ବା ଆଶୀର୍ବାଦ ମାଧ୍ୟମରେ ଏହାର ଉଦ୍ରେକ କରିପାରିବେ ନାହିଁ। ବୁଝିପାରିଲ ପିଲାମାନେ ଯେ ପ୍ରାବନ୍ଧିକଙ୍କର ମତରେ ଏଇ ଭ୍ରାତୃତ୍ୱ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଭ୍ରାତୃତ୍ୱ ଭାବନାଟା ଏବଂ ଏଇ ସୋପାନଟା ଯେ ମଣିଷମାନଙ୍କର ହୃଦୟରେ ଆମେ ତିଆରି କରିପାରିବା ନାହିଁ, ତାଙ୍କ ହୃଦୟରେ ବୀଜ ସଦୃଶ ଅଙ୍କୁରୋଦ୍ଗମ କରିପାରିବା ନାହିଁ। କେତେବେଳେ ପର୍ଯ୍ୟନ୍ତ କରିପାରିବା ନାହିଁ? ଯେତେବେଳେ ପର୍ଯ୍ୟନ୍ତ ମଣିଷ ଚାହିଁବ ନାହିଁ। ତେଣୁକରି ପ୍ରାବନ୍ଧିକ କ'ଣ କହିଲେ ନା, ପ୍ରାବନ୍ଧିକ କହିଲେ ଯେ ଏଇ ଭ୍ରାତୃତ୍ୱ ପାଇଁ ଈଶ୍ୱର ଚାହିଁଲେ ମଧ୍ୟ କୌଣସି ବର ବା ଆଶୀର୍ବାଦ ମାଧ୍ୟମରେ ଏହାର ଉଦ୍ରେକ କରିପାରିବେ ନାହିଁ। ଅର୍ଥାତ୍ ଈଶ୍ୱର ସାକ୍ଷାତ ଭଗବାନ ବା ପ୍ରଭୁ ଆସିଲେ ମଧ୍ୟ ସେ କ'ଣ ଆଶୀର୍ବାଦ ମାଧ୍ୟମରେ କିମ୍ବା କୌଣସି ବର ମାଧ୍ୟମରେ କ'ଣ ଏଇ ଭ୍ରାତୃତ୍ୱ ଭାବନାକୁ ମଣିଷର ହୃଦୟରେ ଅଙ୍କୁରୋଦ୍ଗମ କରିପାରିବେ ନାହିଁ। କେବଳ ମନୁଷ୍ୟମାନେ ମନ କଲେ ହେଁ ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ। ଯଦି ନିଜକୁ ବଞ୍ଚିତ, ପ୍ରତାରିତ ବୋଲି ଭାବୁନଥିବେ, ପରସ୍ପରକୁ ଘୃଣା କରୁନଥିବେ, ତେବେ ଯାଇ ଏହି ଭ୍ରାତୃତ୍ୱ ଲାଗି ଏକ ଯୋଗ୍ୟ ଭିତ୍ତିଭୂମି ବିକଶିତ ହୋଇପାରିବ। ଏବଂ ଏଇ ଯେଉଁ ଭ୍ରାତୃତ୍ୱ ଭାବନାଟା କେତେବେଳେ ହେଇପାରିବ? ଯେତେବେଳେ ସବୁ ବିଶ୍ୱବାସୀ, ସମସ୍ତ ଲୋକମାନେ ଚାହିଁବେ, ଯେତେବେଳେ ସେମାନେ ନିଜରୁ ନିଜ ଇଚ୍ଛା କରିବେ, ନିଜର ନିଜ ଆଡ଼ୁ ଏଫର୍ଟ କରିବେ, ନିଜ ଆଡ଼ୁ ନିଜ ଚେଷ୍ଟା କରିବେ, ସମସ୍ତେ ନିଜକୁ ନିଜେ ବୋଲି ଭାବିବେ, ସମସ୍ତଙ୍କୁ ନିଜ ବୋଲି ଭାବିବେ, ସମସ୍ତଙ୍କୁ ନିଜ ଗୋଟିଏ ପରିବାର ବୋଲି ଭାବିବେ, ସେତେବେଳେ କ'ଣ ଏଇ ଭ୍ରାତୃତ୍ୱର ବିଷୟଟା କ'ଣ ସାକାର ହେଇପାରିବ। କେହି ଯଦି କାହାକୁ ଘୃଣା କରୁନଥିବେ, କେହି କାହାକୁ ପ୍ରତାରିତ, କେହି କାହାକୁ ଲାଞ୍ଛିତ, କେହି କାହାକୁ କ'ଣ ଅଭିମାନ, ରୋଷା, ରାଗ ରୁଷା କରୁନଥିବେ, ସମସ୍ତେ ନିଜକୁ ଭଲ ବୋଲୁଥିବେ ଏବଂ ଅନ୍ୟମାନଙ୍କୁ ଭଲ ପାଉଥିବେ, ସେତେବେଳେ ପର୍ଯ୍ୟନ୍ତ କ'ଣ ଭ୍ରାତୃଭାବ ହେବ। ଯଦି ସେମାନେ ଏଇସବୁ ଚିନ୍ତାଧାରା ତାଙ୍କର ଦେହରେ ଜନ୍ମାଇ ନାହାନ୍ତି, ତେବେ ଭ୍ରାତୃଭାବ କରାଯାଇପାରିବ ନାହିଁ। ଏହି ପ୍ରୟାସ ନିତାନ୍ତ କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ହିଁ ଯାବତୀୟ ଭ୍ରାତୃତ୍ୱକୁ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ କରିବ। ସେଇଥିରୁ ହିଁ ପ୍ରତ୍ୟୟ ସୃଷ୍ଟି ହୋଇ କ୍ରମେ ବୃହତ୍ତର ବୃହତ୍ତର ପ୍ରତିବ୍ରତି ଗୁଡ଼ିକୁ ଆସ୍ଥାବାନ କରାଇ ତାହାରି ଦ୍ୱାରା ହିଁ ସାନ ଘର ଗୁଡ଼ିକୁ ପୁରା ପୃଥିବୀଟା ଏକ ବୃହତ୍ ଘରର ନିକଟବର୍ତ୍ତୀ ହୋଇଆସିବ। ତେବେ ପ୍ରାବନ୍ଧିକ କହିଛନ୍ତି କ'ଣ ଯେ ଏହି ଲୋକମାନେ ଚାହିଁଲେ ହିଁ ଭ୍ରାତୃତ୍ୱ ଭାବର ସୃଷ୍ଟି କରାଯାଇପାରିବ ଏବଂ ସେଇ ଭାତୃଭାବ ଯେତେବେଳେ ସୃଷ୍ଟି ହେବ, ଯେତେବେଳେ ଛୋଟ ଛୋଟ ଘର ମିଶିବ, ଅର୍ଥାତ୍ ପ୍ରତ୍ୟେକ ଲୋକ ଅନ୍ୟ ଲୋକକୁ ନିଜର ଭାଇ ବୋଲି ଭାବିବ, ନିଜର ସମ୍ପର୍କୀୟ, ନିଜର ରକ୍ତ ସମ୍ପର୍କୀୟ ବୋଲି ଭାବିବ, ତେବେ ସେଇ ଛୋଟ ଛୋଟ ସାନ ସାନ ଘର ଗୁଡ଼ିକ ମିଶିକି ବୃହତ ଘରରେ ପରିଣତ ହେବ। ଏବଂ ଏଇ ବୃହତ ଘର କେତେବେଳେ ପରିଣତ ହେବ? ଯେତେବେଳେ ସବୁ ବିଶ୍ୱବାସୀ ନିଜକୁ ଭଲ ବୋଲିବେ, ନିଜର ଲୋକମାନଙ୍କୁ ଭଲ ବୋଲିବେ ଏବଂ ନିଜର ପାଖ ପଡ଼ୋଶୀ ଲୋକମାନଙ୍କୁ ଭଲ ବୋଲିବେ, ସମସ୍ତଙ୍କୁ ଭଲ ପାଇବେ, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବେ, ସମସ୍ତଙ୍କୁ ଭଲ ପାଇବା ଦୃଷ୍ଟିରେ ଦେଖିବେ। ସେତେବେଳେ କ'ଣ ହେବ? ଆମର ବିଶ୍ୱ ଏକ ପରିବାରରେ ପରିଣତ ହେବ। ଏବଂ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଲା କ'ଣ ନା ଭ୍ରାତୃତ୍ୱ ସୋପାନ। ତେବେ ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯିବା। କ'ଣ ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ? ସମାନତାର ଅଭାବ ହେତୁ କି କି ଅସୁବିଧା ସୃଷ୍ଟି ହେଉଛି ବୋଲି ଲେଖକ ପ୍ରମାଣ କରିଛନ୍ତି, ବର୍ଣ୍ଣନା କର। ଯେ ସେ ସମାନତାର ଅଭାବ ଦେଖାଯାଉଛି, ଏଇ ସମାନତାର ଅଭାବ ଯୋଗୁଁ କେଉଁ କେଉଁ ସମସ୍ୟା ଦେଖାଯାଉଛି, ସେଇ ବିଷୟରେ ବର୍ଣ୍ଣନା କର। ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ତେବେ ଏହାର ଉତ୍ତର କ'ଣ ହେବ? ରାଜତନ୍ତ୍ର ବିରୋଧରେ ବହୁଜନ ସଂଘର୍ଷରୁ ସମାନତା ସୃଷ୍ଟି ହୋଇଥିଲା। ତଥାପି ଅସମାନତା ଦୂର ହୋଇ ପାରିନାହିଁ। ଅସମାନତା ହେଉଛି ଏକ ନିନ୍ଦନୀୟ ବ୍ୟାଧି। ପ୍ରାବନ୍ଧିକଙ୍କ ମତରେ ଯେତେବେଳେ ରାଜତନ୍ତ୍ର ଥିଲା, ଯେତେବେଳେ ରାଜରାଜୁଡ଼ା ଶାସନ ଥିଲା, ସେତେବେଳେ ଲୋକମାନେ ବହୁତ ଅନ୍ୟାୟ ଅତ୍ୟାଚାର ପାଉଥିଲେ ଏବଂ ସମସ୍ତେ ସେଇ ରାଜତନ୍ତ୍ର ବିରୁଦ୍ଧରେ, ସେଇ ଏକଛତ୍ରବାଦ ଶାସନ ବିରୁଦ୍ଧରେ ସଂଗ୍ରାମ ଚଳାଇ ଅନେକ ରକ୍ତପାତ ଘଟାଇ ଶେଷରେ ସ୍ୱାଧୀନତା ଆଣିଲେ। ସ୍ୱାଧୀନତା ଆଣିଥିଲେ ମଧ୍ୟ ଏଯାବତ୍ ଲୋକମାନଙ୍କ ମଧ୍ୟରେ କ'ଣ ସମାନତାର ସେଇ ଯେଉଁ ରହିବା କଥା, ସେଇ ଭାବଟା ରହୁନାହିଁ। ବହୁତ ଅସମାନତା, ଅଛୁଆଁ ଭାବ ରହୁଛି। ଏବଂ ଏଇ ଅସମାନତା ହେଉଛି ଏକ କ'ଣ ନା ହେଉଛି ଏକ ନିନ୍ଦନୀୟ ବ୍ୟାଧି। ପ୍ରାବନ୍ଧିକ ଏହାକୁ ଏକ ନିନ୍ଦନୀୟ ବ୍ୟାଧି ବା ରୋଗ ଆକାରରେ ଅନୁଭବ କରିଛନ୍ତି। ଏହା ହେତୁ ଅଳ୍ପ କିଛି ଲୋକ ସବୁ କିଛିକୁ ଆପେ ଆପେ ଉପଭୋଗ କରିବା ପାଇଁ ସମର୍ଥ ହୁଅନ୍ତି। ଏହା ଏକ ବିବେକହୀନତାର ପ୍ରସଙ୍ଗ ଅଟେ। ଏବଂ ପ୍ରାବନ୍ଧିକ କହିଛନ୍ତି, ଏହି ଅସମାନତା ଯୋଗୁଁ ଲୋକମାନେ କ'ଣ କରୁଛନ୍ତି? ବହୁତ କମ୍ ଲୋକ ସେମାନେ କ୍ଷମତାର ଅଧିକାରୀ ହେଉଛନ୍ତି, ଉପଭୋଗ କରୁଛନ୍ତି, ବିଳାସ ବ୍ୟସନ ଜୀବନଯାପନ କରୁଛନ୍ତି ଏବଂ ଦରିଦ୍ର ଲୋକମାନଙ୍କୁ ସେମାନେ, ଗରିବ ଲୋକମାନଙ୍କୁ ଏବଂ ଯେଉଁ ଲୋକମାନେ କିଛି ଜାଣୁନାହାନ୍ତି, ସେମାନଙ୍କୁ ସେମାନେ ବୋକା ବନାଉଛନ୍ତି ଏବଂ ସମସ୍ତଙ୍କୁ ଲାଞ୍ଛିତ, ବାଞ୍ଛିତ, ଅବହେଳିତ ଏବଂ ପ୍ରତାରିତ କରୁଛନ୍ତି। ଅସମାନତାର ବିରୋଧରେ ମୀମାଂସକ ରୂପେ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି, ସେମାନେ ଆପଣାର ସ୍ୱାର୍ଥ ସାଧନା ପାଇଁ କ୍ଷମତା ଦଖଲରେ ବ୍ୟସ୍ତ। ଫଳରେ ଶାସନ ସ୍ତରୀୟ ଗଠନ ଗୁଡ଼ିକ ରାଜତନ୍ତ୍ରରୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଉଥିଲେ ମଧ୍ୟ ପୁରୁଣା ସ୍ୱାର୍ଥପରତା ରହିଛି। ଅସମାନତା ହେତୁ ଏକ ପ୍ରକାରର ସାମନ୍ତବାଦ ମୁଣ୍ଡ ଟେକିଛି। ଉପଲବ୍ଧ ସୁଯୋଗ ମାନଙ୍କରୁ ବହୁ ସଂଖ୍ୟକ ଲୋକ ବଞ୍ଚିତ ହେଉଛନ୍ତି। ଅଶିକ୍ଷା, ଦାରିଦ୍ର୍ୟ ଓ ରୋଗ ଇତ୍ୟାଦି କୋଟି କୋଟି ମନୁଷ୍ୟମାନଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। ନାନା ଅନଟନ ମଧ୍ୟରେ ବହୁ ଲୋକ କାଳାତିପାତ କରୁଛନ୍ତି। ପ୍ରକୃତିର ପ୍ରକୋପ ନିକଟରେ ସେମାନେ ନିତାନ୍ତ ଅସହାୟ ହୋଇପଡ଼ିଛନ୍ତି। ମାନେ ପ୍ରାବନ୍ଧିକ କହିଛନ୍ତି ଯେ ଏହା ହେଉଛି ଏକ ନିନ୍ଦନୀୟ ଅପରାଧ। ଅସମାନତା ଯୋଗୁଁ କ'ଣ ହେଉଛି? ଏକ ବିବେକହୀନତା ପ୍ରସଙ୍ଗ ହେଉଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯଦିଓ ଶାସନସ୍ତରୀୟ ଗଣତନ୍ତ୍ର ଗୁଡ଼ିକରେ ଗଠନ ଗୁଡ଼ିକର ରାଜତନ୍ତ୍ରରୁ ଗଣତନ୍ତ୍ର ହେଇଛି, ଗଣତନ୍ତ୍ରର ଚେହେରାକୁ ଆସିଛି, କିନ୍ତୁ ଯେହେତୁ ଅସମାନତା ରହିଛି, ଅଶିକ୍ଷା, ଦାରିଦ୍ର୍ୟ ଏବଂ ରୋଗ ମୁଣ୍ଡ ଟେକୁଛି ଏବଂ ଏହି ଅସମାନତା, ଅଶିକ୍ଷା, ଦାରିଦ୍ର୍ୟ ଏବଂ ରୋଗ କୋଟି କୋଟି ଲୋକମାନଙ୍କର ଭାଗ୍ୟକୁ କାମୁଡ଼ି ଧରିଛି ଏବଂ ଲୋକମାନେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଥାଇ ମଧ୍ୟ ସ୍ୱାଧୀନତା ପାଇପାରୁନାହାନ୍ତି ଏବଂ ସମାନତା ଦେଖାଯାଉନାହିଁ। ଚାରିଦିଗରେ ଅସମାନତା ଦେଖାଯାଉଛି ଏବଂ ଏହି ଅସମାନତା ଯୋଗୁଁ ହିଁ ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ଧନୀ ଲୋକ ଧନୀ ହୋଇ ହୋଇ ହେଉଛନ୍ତି ଏବଂ ଗରିବ ଲୋକ ଗରିବ ହେଉଛନ୍ତି। ବୁଝିପାରିଲ ପିଲାମାନେ? ତ ଅସମାନତା ଯୋଗୁଁ ଯେଉଁ କେଉଁ କେଉଁ ଅସୁବିଧା ହେଉଛି, ତୁମକୁ ଏହି ବିଷୟରେ ଲେଖିବାକୁ ପଡ଼ିବ। କିଛି ଟେନସନ୍ ନେବାର ନାହିଁ ପିଲାମାନେ। ମୁଁ ଯାହା ଯାହା କହିଲି, ଏଇ ପଏଣ୍ଟ ଗୁଡ଼ିକୁ ଫୋକସ୍ କରିବ ଏବଂ ମନେ ରଖ। ଅସମାନତା ମାନେ ଇନ୍ଇକ୍ୱାଲିଟି, ତୁମେ ଯାହା ବୁଝୁଛ ତୁମେ ତାହା ଲେଖିବାକୁ ପଡ଼ିବ। ବୁଝିପାରିଲ କି ପିଲାମାନେ? କେତେ ଗୋଟି ପଏଣ୍ଟକୁ ମନେ ରଖ, ସେଇ ପଏଣ୍ଟକୁ ଇଲାବୋରେଟ୍ କରିବ ପିଲାମାନେ। ଏଥିରେ ତୁମକୁ ଇଲାବୋରେଟ୍ କରିବାକୁ ପଡ଼ିବ। ଏଥିରେ କୌଣସି ଘୋଷିବାର କିମ୍ବା କୌଣସି ମାନେ ଜିନିଷକୁ ପଏଣ୍ଟ କରିବାର ସିଷ୍ଟମ୍ ନାହିଁ। ଏଠାରେ କେବଳ କେତେ ଗୋଟି ପଏଣ୍ଟ କରିବ, ବେଶୀ ପଏଣ୍ଟ କରିବ ନାହିଁ। କେବଳ ତାକୁ ମନେ ରଖ ଏବଂ ନିଜର ମନୁ ଲେଖିବ। ବୁଝିପାରିଲ? ତେବେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ଦେଇଛି କ'ଣ? ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର ମୌଳିକ ସମୀକ୍ଷା କର କିମ୍ବା ଫରାସୀ ବିପ୍ଳବରୁ ସୃଷ୍ଟି ହୋଇଥିବା ତିନୋଟି ସ୍ଲୋଗାନ ଯଥା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ମହତ୍ତ୍ୱ ବୁଝାଇ ଦିଅ। ଦୁଇ ପ୍ରଶ୍ନର ଅର୍ଥ ସମାନ, ଗୋଟିଏ ପ୍ରଶ୍ନ, ମାନେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ବିଷୟରେ ବର୍ଣ୍ଣନା କର। ଏହାର ଗୋଟିଏ ଅର୍ଥ ଯଦି କହିବା କ'ଣ ଯେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଯେଉଁ ରହିଛି, ତାହା ବିଷୟରେ ବର୍ଣ୍ଣନା କର। ଲଙ୍ଗ କ୍ୱେଶ୍ଚନରେ ତ ତୁମେ କହିପାରୁଛ, ସରି, ଆମର ସ୍ରଷ୍ଟାଙ୍କ ପରିଚୟ ଦେବ। ଏଥିରେ ପ୍ରାବନ୍ଧିକ କିଏ? ଚିତ୍ତରଞ୍ଜନ ଦାସ। ତ ତୁମେ ତାଙ୍କର ପରିଚୟ ଦେଲ। ତାଙ୍କର ପରିଚୟ ଦେଇ ସାରିଲା ପରେ ଆମକୁ କ'ଣ ନା ଏଇ ତିନି ଗୋଟି ବିଷୟରେ ବର୍ଣ୍ଣନା କରିବାକୁ ପଡ଼ିବ। କେଉଁ ତିନି ଗୋଟି ବିଷୟରେ ନା ଏଇ ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। This is very very important question. It is important question. ୟାକୁ ମନେ ରଖ। ଦେଖ, ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। ସମାନତା କହିଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏବଂ ଏହି ସମାନତା ଯେଉଁଟାକି ସମସ୍ତଙ୍କ ମଧ୍ୟରେ ଏକ ଉତ୍ତମ ଚିନ୍ତାଧାରା ଏବଂ ଆଦର୍ଶବାଦ ଚିନ୍ତାଧାରାକୁ ଏହା ଜନ୍ମ ଦେଇଥାଏ। ତେବେ ଆସିଲା ସ୍ୱାଧୀନତା। ସ୍ୱାଧୀନତାର ଅର୍ଥ ହେଲା ସମସ୍ତଙ୍କୁ ଫ୍ରିଡ଼ମ୍ ଦେବା, ସମସ୍ତଙ୍କୁ ନିଜ ଅଧୀନରେ ଚଳିବାକୁ ଅଧିକାର ଦେବା। ସମସ୍ତେ ନିଜ ଅଧୀନରେ ଯାହା ନିଜର ଇଚ୍ଛା ମୁତାବକ କରିପାରିବେ, ନିଜର ଇଚ୍ଛା ମୁତାବକ ସେମାନେ ଖାଇପାରିବେ, ବୁଲିପାରିବେ, ନିଜର ଇଚ୍ଛା ମୁତାବକ ସେମାନେ କୌଣସି ପଦକ୍ଷେପ ନେଇପାରିବେ। ଏବଂ ଭ୍ରାତୃଭାବ, ଏବଂ ଏହି ଭ୍ରାତୃଭାବ ସୋପାନ ଏହା କେବଳ ମଣିଷମାନଙ୍କ ଦ୍ୱାରା ହିଁ ସମ୍ଭବ। ଯଦି ମଣିଷମାନେ ନ ଚାହିଁବେ, ତେବେ ଏହି ଭ୍ରାତୃଭାବର ବୀଜର ଅଙ୍କୁରୋଦ୍ଗମ ହୋଇପାରିବ ନାହିଁ। ଏବଂ ଏହି ତିନି ଗୋଟି ସୋପାନ ଏହା ଫରାସୀ ବିପ୍ଳବ ସମୟ ପରେ ଏହାର ଉଦ୍ଭାବନ, ମାନେ ଏହାର ଆବିଷ୍କାର କରାଯାଇଛି। ଏଇ ତିନି ଗୋଟି ବହୁତ ଇମ୍ପୋର୍ଟାଣ୍ଟ ଅଟନ୍ତି ଏବଂ ଏଇ ତିନି ଗୋଟି ଦ୍ୱାରା ହିଁ ଏକ ଉତ୍ତମ ରାଷ୍ଟ୍ର ଏବଂ ଏକ ନିରସ୍ତ୍ର ରାଷ୍ଟ୍ର ଏବଂ ଯୁଦ୍ଧ ବିରୋଧୀ ରାଷ୍ଟ୍ରକୁ କ'ଣ ସୃଷ୍ଟି କରାଯାଇପାରିବ। ସମାନତା, ସ୍ୱାଧୀନତା ହିଁ ଗୋଟିଏ ମଣିଷକୁ ଭ୍ରାତୃତ୍ୱ ଭାବ ଆଡ଼କୁ କ'ଣ ଟାଣି ନେବ ଏବଂ ଏହି ସମାନତା, ସ୍ୱାଧୀନତା ଥିଲେ ଯାଇକି ପରସ୍ପର ମଧ୍ୟରେ ଭଲ ଭ୍ରାତୃଭାବ ରହିପାରିବ। ଏବଂ ଯେଉଁ ରାଷ୍ଟ୍ରରେ ଉଭୟ ଏହି ତିନି ଗୋଟି ସୋପାନ ଯଥା ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ ରହିଛି, ସେଇ ରାଷ୍ଟ୍ର ହିଁ ଉନ୍ନତି କରିପାରିବ। ଏବଂ ସେଇ ରାଷ୍ଟ୍ରର ଉନ୍ନତି ନୁହେଁ, ବରଂ ସେଇ ରାଷ୍ଟ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବ୍ୟକ୍ତି ବିଷୟ ବିଶେଷକର ଉନ୍ନତି ସାଧନ ଘଟିବ, ଦେଶର ଉନ୍ନତି ସାଧନ ଘଟିବ। ଦେଶ ଆର୍ଥିକ ସ୍ତରରେ, ରାଜନୈତିକ ସ୍ତରରେ ଏବଂ ଏପରିକି ସାମାଜିକ ସ୍ତରରେ, ସର୍ବସ୍ତରରେ ଏହାର ଉନ୍ନତି ସାଧନ ଘଟିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଯିବା ଶେଷ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଦେଇଛି କ'ଣ? ପଠିତ ପ୍ରବନ୍ଧରେ କିଭଳି ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିବାକୁ ସୂଚାଇ ଦିଆଯାଇଛି, ଆଲୋଚନା କର। କିମ୍ବା ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ, ପଠିତ ପ୍ରବନ୍ଧ ଅନୁସରଣରେ ଏହାର ପ୍ରମାଣ କର। ମାନେ ପ୍ରଶ୍ନ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ଯେ ପଠିତ ପ୍ରବନ୍ଧରେ ଭ୍ରାତୃଭାବର ବା ଭ୍ରାତୃତ୍ୱର କେମିତି ଭାବରେ ଇମ୍ପୋର୍ଟାନ୍ସ ରହିଛି, ତା'ର କେମିତି ଭାବରେ ଗୁରୁତ୍ୱ ରହିଛି, ତାକୁ ବର୍ଣ୍ଣନା କର। ଏବଂ ମନୁଷ୍ୟମାନେ ମନ କଲେ ଯାଇ, ମାନେ ସେମାନେ ଚେଷ୍ଟା କଲେ ଯାଇକି ବା ସେମାନେ ଚେଷ୍ଟା ନ କରିବା ପର୍ଯ୍ୟନ୍ତ ଭ୍ରାତୃଭାବ ସୃଷ୍ଟି କରାଯାଇପାରିବ ନାହିଁ, ଭ୍ରାତୃଭାବର ସେଇ ବୀଜକୁ ଅଙ୍କୁରୋଦ୍ଗମ କରାଯାଇପାରିବ ନାହିଁ, ଏହି ବିଷୟରେ ବର୍ଣ୍ଣନା କର। ତେବେ ଏହାର କ'ଣ ହେବ ନା ଏହାର ଉତ୍ତର ହେବ, ଫରାସୀ ବିପ୍ଳବର ତିନୋଟି ସ୍ଲୋଗାନ ମଧ୍ୟରୁ ଶେଷୋକ୍ତ ସ୍ଲୋଗାନ ହେଉଛି ଭ୍ରାତୃତ୍ୱ। ପ୍ରାବନ୍ଧିକଙ୍କ ମତରେ ଫରାସୀ ବିପ୍ଳବର ଯେଉଁ ପୁରୋଧାମାନେ ସ୍ୱାଧୀନତା ଏବଂ ସମାନତା ସହିତ ଭ୍ରାତୃତ୍ୱକୁ ନେଇ ଯୋଡ଼ିଥିଲେ, ସେମାନଙ୍କର ବିବେକଟି ଭିତରେ ପ୍ରକୃତରେ ବହୁ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ହୋଇ ରହିଥିଲା। ପ୍ରାବନ୍ଧିକ କହିଛନ୍ତି ଯେ ଫରାସୀ ବିପ୍ଳବ ଯେଉଁ ହେଉଥିଲା ଏବଂ ସେଇ ଫରାସୀ ବିପ୍ଳବର ତିନୋଟି ମୁଖ୍ୟ ସ୍ଲୋଗାନ ଥିଲା କ'ଣ? ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ। ଏବଂ ଏଇ ଭ୍ରାତୃତ୍ୱ ହେଉଛି ଶେଷ ସୋପାନ ଏବଂ ଏହା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ସୋପାନ। ଅର୍ଥାତ୍ ଭ୍ରାତୃତ୍ୱ ଗୋଟିଏ ମହାନ ଭାବବୋଧର ପରିଚାୟକ ଏବଂ ଏଇ ଯେଉଁ ଭ୍ରାତୃତ୍ୱ, ଭାଇଚାରା ରହିଛି, ଏହା ଗୋଟେ ମହାନ ଭାବବୋଧର ପରିଚୟ ସୃଷ୍ଟି କରୁଥିବାର ଏକ ଗୋଟେ କ'ଣ ଏକ ସୂଚନା ଅଟେ। ସେ ସମୟରେ ବିଚାରଶୀଳ ବ୍ୟକ୍ତିମାନେ ନିଜ ବିଷୟରେ ଭାବିବା ସହିତ ସମଗ୍ର ପୃଥିବୀର ସବୁ ମଣିଷଙ୍କ ବିଷୟରେ ଭାବୁଥିଲେ। ଏବଂ ସେହି ସମୟର କଥା ପ୍ରାବନ୍ଧିକ କହିଛନ୍ତି। କେଉଁ ସମୟର କଥା କହିଛନ୍ତି ନା ସେହି ସମୟର କଥା କୁହାଯାଇଛି ଯେଉଁ ସମୟରେ ଲୋକମାନେ ନିଜର କଥା ଭାବୁଥିଲେ, ନିଜର ପରିବାର କଥା ଭାବୁଥିଲେ, ନିଜର ପଡ଼ୋଶୀ, ନିଜ ରାଷ୍ଟ୍ର ତଥା ନିଜର ପଡ଼ୋଶୀ ରାଷ୍ଟ୍ର କଥା ଭାବୁଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ପରିବାର ସଦୃଶ ଭାବୁଥିଲେ। ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍, ୱାନ୍ ଆର୍ଥ ୱାନ୍ ଫ୍ୟାମିଲି। ବର୍ତ୍ତମାନ ମଧ୍ୟ ସେଭଳି ସମୂହ ସୁଖକାମୀ ବ୍ୟକ୍ତିମାନେ ଅଛନ୍ତି। ଏହା ସର୍ବସ୍ୱୀକାର୍ଯ୍ୟ ଯେ ଭ୍ରାତୃତ୍ୱକୁ କୌଣସି ଅର୍ଥରେ ହିଁ ଆମେ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। ଏହା ଏକ ଚେତନାର ଜାଗରଣ। ବର୍ତ୍ତମାନ ସମାନତା ଆସିଛି, ଜ୍ଞାନ, ବିଜ୍ଞାନ ଓ ସମ୍ବଳର ସମୃଦ୍ଧି ହୋଇଛି। ତେବେ ଏହାଦ୍ୱାରା କେବଳ ଭ୍ରାତୃତ୍ୱର ପ୍ରତିଷ୍ଠା ହୋଇପାରିବ ନାହିଁ। ସେ ପ୍ରାବନ୍ଧିକ କହୁଛନ୍ତି ଯେ ଆମ ଦୁନିଆ ବା ଆମ ଏଇ ପୃଥିବୀ ଏକବିଂଶ ଶତାବ୍ଦୀର ଚରଣକୁ ସ୍ପର୍ଶ କଲାଣି, ଏକବିଂଶ ଶତାବ୍ଦୀକୁ ଆସି ନିଜର ପାଦ ଥାପିଲାଣି, ଚନ୍ଦ୍ର, ମଙ୍ଗଳ ଗ୍ରହକୁ ଗଲାଣି, ଏହାର ବିଜ୍ଞାନ, ଏହାର ଟେକ୍ନୋଲୋଜି, ଏହାର ସବୁକିଛି ଉନ୍ନତ ଧରଣର ହେଇଗଲାଣି। କିନ୍ତୁ ଯେ ଏଇ ଜ୍ଞାନ, ବିଜ୍ଞାନ ଏବଂ ସମ୍ବଳ ବା ଏଇ ଟଙ୍କା ଏଇଥି ଯୋଗୁଁ, ଏଇସବୁ ବିକାଶ ହେବା ଯୋଗୁଁ ଯେ ଭ୍ରାତୃତ୍ୱର ପ୍ରତିଷ୍ଠା କରାଯାଇପାରିବ, ଏଇ ଯଦି କଥା ଯଦି କେହି ଭାବୁଛି, ତେବେ ସେ ଗୋଟେ ମୂର୍ଖ ବ୍ୟକ୍ତି ଏବଂ ତା'ର ଚିନ୍ତାଧାରାର ଏକ ନିମ୍ନ ଚିନ୍ତାଧାରା ବୋଲିକି ପ୍ରାବନ୍ଧିକ କହିଛନ୍ତି। ଏବଂ ପ୍ରାବନ୍ଧିକ ସତର୍କ କରିଦେଇଛନ୍ତି ଯେ ଯଦିଓ ଆମର ପୃଥିବୀ ବିଜ୍ଞାନରେ ଆଗକୁ ଯାଇଛି, ତାର ଜ୍ଞାନୀ ଜ୍ଞାନୀ ବ୍ୟକ୍ତି ବିଶେଷ ମାନେ ଜନ୍ମ ନେଇଛନ୍ତି ଏବଂ ସମ୍ବଳର ଅଭାବ ନାହିଁ, କିନ୍ତୁ ଏହି ଜ୍ଞାନ, ବିଜ୍ଞାନ ଏବଂ ସମ୍ବଳ ଯୋଗୁଁ ଗୋଟିଏ ରାଷ୍ଟ୍ରରେ ବା ଗୋଟିଏ ଅଞ୍ଚଳରେ ଭାତୃଭାବ ସୃଷ୍ଟି କରାଯାଇପାରିବ ନାହିଁ। ଭ୍ରାତୃତ୍ୱ ହେଉଛି ଏକ ସ୍ୱତନ୍ତ୍ର ସୋପାନର କଥା। ଏହା ଏକ ସଚେତନ ସଦିଚ୍ଛାର ବିଷୟ ଏବଂ ଏହା ହେଉଛି କ'ଣ? ଏକ ସ୍ୱତନ୍ତ୍ର ସୋପାନ ଏବଂ ଏହା ହେଉଛି କ'ଣ? ଏକ ସତ୍ ଇଚ୍ଛାର ବିଷୟ। ନିଜ ଇଚ୍ଛା, ସତ୍ ଇଚ୍ଛା, ନିଜ ଇଚ୍ଛାର ବିଷୟ ଅଟେ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ପୂର୍ଣ୍ଣତଃ ଆପେ ଆପେ ଯୋଜନାମାନ ତିଆରି କରି ଭ୍ରାତୃତ୍ୱ ଲାଗି ମୋଟେ ନେତୃତ୍ୱ ନେଇପାରିବ ନାହିଁ। ସ୍ୱୟଂ କୃପାଶୀଳ ଭଗବାନ ମଧ୍ୟ କୃପା ପ୍ରଦର୍ଶନ କରି ମନୁଷ୍ୟମାନଙ୍କୁ ଭ୍ରାତୃତ୍ୱର ପାଶରେ ଆବଦ୍ଧ କରିପାରିବେ ନାହିଁ। ପୁଣି ପ୍ରାବନ୍ଧିକ ସେଇ କଥା କହିଛନ୍ତି ଯେ ଭ୍ରାତୃତ୍ୱ ଭାବ ସେତେବେଳେ ପର୍ଯ୍ୟନ୍ତ ହେବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମଣିଷ ନ ଚାହିଁଛି। ମଣିଷ ମଣିଷମାନଙ୍କ ମଧ୍ୟରେ ଏହା ହେଉଛି ଏକ କ'ଣ? ଏକ ପବିତ୍ର ସମ୍ପର୍କ, ଭାଇଚାରା ସମ୍ପର୍କ। ଏବଂ ଏଇ ଭାଇଚାରା ସମ୍ପର୍କ ସ୍ୱୟଂ ଭଗବାନ ମଧ୍ୟ ଉଭା ହେଲେ ଏବଂ ଭଗବାନ ମଧ୍ୟ ଆସିଲେ ସେ କୌଣସି କିଛି କରିପାରିବେ ନାହିଁ। ଭଗବାନଙ୍କ ହାତରେ କିଛି ନାହିଁ, ବରଂ ଏହା ପରସ୍ପର ମଣିଷମାନଙ୍କ ମଧ୍ୟରେ ରହିଛି। ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟିଏ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ସମ୍ଭବପର ନୁହେଁ। ଏବଂ ପୁଣି ଆଉ ଥରେ କହିଛନ୍ତି ଯେ ନା ଏହା ଭଗବାନଙ୍କ ଦ୍ୱାରା ସମ୍ଭବ, ନା ଏଇ ଭ୍ରାତୃଭାବ ବିଶ୍ୱସ୍ତରୀୟ କୌଣସି ପ୍ରସ୍ତାବ ଦ୍ୱାରା, ବିଶ୍ୱସ୍ତରୀୟ କୌଣସି ପାସ୍ କରାଯାଇଥିବା ପ୍ରସ୍ତାବ ଦ୍ୱାରା ସମ୍ଭବପର। ଏଇ ଭ୍ରାତୃତ୍ୱ ଭାବ କେବଳ ମଣିଷମାନଙ୍କର ଭାଇଚାରା କେବଳ ତାଙ୍କର ହୃଦୟରୁ ହିଁ ଆରମ୍ଭ ଏବଂ ସେମାନେ ଯେତେ ଦିନ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଚାହିଁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କ'ଣ ଭ୍ରାତୃଭାବ ସୃଷ୍ଟି କରାଯାଇପାରିବ ନାହିଁ। କେବଳ ମନୁଷ୍ୟମାନେ ମନ କଲେ ଯାଇ ଭ୍ରାତୃତ୍ୱର ପଥଟିକୁ ଗ୍ରହଣ କରିପାରିବେ। ଯେତେବେଳେ ସମସ୍ତେ ସ୍ୱତନ୍ତ୍ରତା ଲାଭ କରିଥିବେ, ସମାନତା ପ୍ରାପ୍ତ ହୋଇଥିବେ, କେହି ନିଜକୁ ବଞ୍ଚିତ ବୋଲି ଭାବୁନଥିବେ, ପାରସ୍ପରିକ ବିଶ୍ୱାସବୋଧ ସମସ୍ତଙ୍କୁ ବାନ୍ଧି ରଖୁଥିବ, ସେତେବେଳେ ଭ୍ରାତୃତ୍ୱ ନିମନ୍ତେ ଏକ ପ୍ରକୃତ ଭିତ୍ତିଭୂମି ବିକଶିତ ହେବ। ପୁଣି ପ୍ରାବନ୍ଧିକ କହୁଛନ୍ତି ଯେ ଏଇ ଭ୍ରାତୃତ୍ୱ ଭାବ କେତେବେଳେ ବିକଶିତ ହେବ? ଏଇ ଭ୍ରାତୃଭାବର ବୀଜ ବା ଏଇ ଭ୍ରାତୃଭାବର ସେଇ ଗଛଟା କେବେ ବଢ଼ିବ? କେବେ ବଢ଼ିବ? ଯେତେବେଳେ କ'ଣ ହେବ? ସମସ୍ତେ ସ୍ୱତନ୍ତ୍ରତା ଲାଭ କରିଥିବେ, ସମସ୍ତେ ସ୍ୱତନ୍ତ୍ର ଥିବେ, ସମାନତା ପ୍ରାପ୍ତ ହୋଇଥିବେ, ସମସ୍ତଙ୍କୁ ସମାନତା ମିଳିଥିବ, କେହି କେହି ନିଜକୁ ବଞ୍ଚିତ ବୋଲି ଭାବୁନଥିବେ ଏବଂ କେହି କାହାକୁ ବଞ୍ଚିତ ବୋଲି ଭାବୁନଥିବେ, ପାରସ୍ପରିକ ବିଶ୍ୱାସବୋଧ ସମସ୍ତଙ୍କୁ ବାନ୍ଧି ରଖିଥିବ ଏବଂ ବ୍ୟକ୍ତି ବ୍ୟକ୍ତିମାନଙ୍କ ମଧ୍ୟରେ ବିଶ୍ୱାସ ଭାବ, ଟ୍ରଷ୍ଟ ବା ବିଶ୍ୱାସଟା ରହିଥିବ, ସେତେବେଳେ ଭ୍ରାତୃତ୍ୱ ରହିବ। ବୁଝିପାରିଲ? ସେତେବେଳେ କ'ଣ ଭ୍ରାତୃଭାବକୁ ଆମେ ଜନ୍ମ ଦେବା, ସେତେବେଳେ ଭ୍ରାତୃଭାବ ଆମମାନଙ୍କର ମଧ୍ୟରେ, ଆମ ଶରୀରରେ, ଆମ ହୃଦୟରେ ଜନ୍ମ ଲାଭ କରିବ, ପ୍ରକାଶ ଲାଭ କରିବ। ତେଣୁ ଏହା କେବଳ ମନୁଷ୍ୟମାନେ ମନେ କଲେ ହିଁ ହୋଇପାରିବ ଏବଂ ଏହା କେବଳ ମନୁଷ୍ୟମାନଙ୍କ ଦ୍ୱାରା ହିଁ ସମ୍ଭବପର। ବୁଝିପାରିଲେ ପିଲାମାନେ, ଭ୍ରାତୃତ୍ୱ ଭାବ କେମିତି ଭାବରେ ହେଇପାରିବ? ତ ଏହା ଥିଲା କ'ଣ ନା ଏଇ ଯେଉଁ ଟପିକ୍ ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍, ଏହାର ସାରାଂଶ ଡିସ୍କସନ୍। ଆଶା କରୁଛି ସମସ୍ତେ ପିଲାମାନେ ବୁଝିପାରିଥିବ। ଏବଂ don't worry, ଯେଉଁ ପିଲାମାନେ ବୁଝିପାରି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ସାର୍ ମୁଁ ବୁଝିପାରିଲି ନାହିଁ, ମୁଁ ତୁମକୁ ଆଉ ଥରେ ବୁଝିବାକୁ ଚେଷ୍ଟା କରିବି। ତ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଥିଲା ପିଲାମାନେ। ଏବଂ ଯେଉଁ ପିଲାମାନେ ବିନା ସ୍କିପ୍ କରିକି ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁଛ ପିଲାମାନେ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ବହୁତ ଆଗକୁ ଯିବ, ଏମିତି ଧୈର୍ଯ୍ୟ ରଖ। କାରଣ ଧୈର୍ଯ୍ୟ, ଏଇ ପେସେନ୍ସ ବା ଏଇ ଯେଉଁ ଧୈର୍ଯ୍ୟ ରହିଛି, ସେଇ ଧୈର୍ଯ୍ୟ ହିଁ ତୁମକୁ ଆଗକୁ ନେବ। ତେଣୁ ସମସ୍ତଙ୍କୁ ଅନୁରୋଧ ପିଲାମାନେ, ଏକ୍ଜାମ୍ ସମସ୍ତେ ଭଲସେ ଦିଅ। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟେ ଅନୁରୋଧ, ସେ ଅନୁରୋଧଟି ହେଲା କ'ଣ ନା ସମସ୍ତେ ପାଠ ପଢ଼। ଏଇ ପାଠ ପଢ଼ିଲେ ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ପିଲାମାନେ। ଏବଂ ପିଲାମାନେ, ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଆଡ଼ଭାନ୍ସରୁ all the very best. Optional exam ବହୁତ ସହଜ ସରଳ ପଡ଼ିବ, ବହୁତ ଇଜି ଆସିବ। ଏବଂ ମା ସମଲେଇ ତଥା ଏଇ ପବିତ୍ର ଶିବରାତ୍ରି ଦିନ ପ୍ରଭୁ ଶିବ ପାର୍ବତୀ ଶିବଶଙ୍କରଙ୍କୁ ମୁଁ ପ୍ରାର୍ଥନା କରୁଛି, ତୁମମାନଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ। ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ହଲ୍କୁ ଖୁସି ଖୁସିରେ ଯାଆନ୍ତୁ, ସମସ୍ତଙ୍କର ମୁହଁରେ ହସଟେ ଥାଉ ଏବଂ ଏକ୍ଜାମ୍ ହଲ୍ରୁ ହସ ଖୁସିରେ ଆସନ୍ତୁ। ଏକ୍ଜାମ୍ ହଲ୍ରୁ ଆସିଲେ ମଧ୍ୟ ତାଙ୍କର ମୁହଁରେ ଗୋଟେ ଗୋଟେ ଲକ୍ଷେ ଟଙ୍କିଆ ହସ ଥାଉ, ମୁଁ ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପିଲାମାନେ, ଭିଡ଼ିଓକୁ ଏଠାରେ ମୁଁ ବନ୍ଦ କଲି, ରଖୁଛି। ପୁଣି ଏକ ନୂଆ ଭିଡ଼ିଓ, ଏକ ନୂଆ ବିଷୟ ଏବଂ ନୂଆ ଅଧ୍ୟାୟରେ ଆମେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ କହୁଛି, ଟେକ୍ କେୟାର, ନିଜର ଯତ୍ନ ନିଅ ଏବଂ ନିଜର ମା ବାପାଙ୍କର ଯତ୍ନ ନିଅ। ଧନ୍ୟବାଦ, ଜୟ।